କାର୍ଯ୍ୟ ଅବଧିର ସମୟ ସରିଥିଲେ ସୁଦ୍ଧା ସରିପାରୁନି ସେତୁର ନିର୍ମାଣ କାର୍ଯ୍ୟ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଅଙ୍ଗାଳଡିହ ବାରିଙ୍ଗିଠାରେ ନିର୍ମିତ ଏହି ସେତୁ ଦୀର୍ଘ 6 ବର୍ଷ ହେବ କାମ ଆରମ୍ଭ ହୋଇଥିଲେ ସୁଦ୍ଧା ସରିବାର ନାଁ ନେଉନି। 26 କୋଟି ଟଙ୍କାରେ ମଞ୍ଜୁର ହୋଇଥିବା ଏହି ସେତୁ ଆଜି 54 କୋଟି ଟଙ୍କାରେ ପହଞ୍ଚିଲାଣି। ତଥାପି ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଅଧାରେ ଅଟକିଛି ସେତୁର ନିର୍ମାଣ କାର୍ଯ୍ୟ। ସରିଛି ଅବଧି, ସରୁନି କାମ। 6 ବର୍ଷ ହେବ ଆଶା ଆଶଙ୍କାରେ ବିତୁଛି ସ୍ଥାନୀୟ ଲୋକଙ୍କ ଜୀବନ। ଅଧାରେ ଅଟକିଛି ଅଙ୍ଗାଳଡିହ ବାରିଙ୍ଗିସ୍ଥିତ ପଣ୍ଡୁଆ ନଦୀ ଉପରେ ନିର୍ମାଣାଧୀନ ସେତୁର କାମ। 2018 ମସିହାରେ ଏହି ସେତୁର ଶିଳାନ୍ୟାସ ହୋଇଥିଲେ ସୁଦ୍ଧା ସ୍ଥାନୀୟ ପୂର୍ତ୍ତ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ ସରିପାରୁନି ଏହାର ନିର୍ମାଣ କାର୍ଯ୍ୟ।
ମୋ ନାଁ ଅଟଳ ବିହାରୀ ନାୟକ, ପୂର୍ବତନ ସରପଞ୍ଚ, ରଣପୁର ଗ୍ରାମ ପଞ୍ଚାୟତ। ସେତୁଟି ପୂର୍ଣ୍ଣାଙ୍ଗ ନ ହେବାର ଆମେ ଯାହା ଭାବୁଛୁ, ଏ ଅଞ୍ଚଳବାସୀ ଭାବୁଛନ୍ତି ଯେ ଏଠି ରାଜନୈତିକ ସଦିଚ୍ଛା ନାହିଁ ଏବଂ ସରକାର ଯେଉଁ ବିଭାଗୀୟ କର୍ମକର୍ତ୍ତା ମଧ୍ୟ ତାଙ୍କର ସଦିଚ୍ଛା ନାହିଁ। ତାହା ହୋଇଥିଲେ ଦୀର୍ଘ ବର୍ଷ ହେବ। ଏଇଠୁ ଟିକେ ଦୁଇଟି ଐତିହାସିକ କ୍ଷେତ୍ରକୁ ସଂଯୋଗ କରାହେଉଛି, ଦୁଇଟି ଜିଲ୍ଲାର ସଂଯୋଗୀକରଣ ଏବଂ ଏ ଅଞ୍ଚଳବାସୀଙ୍କ ପାଇଁ ଏ ଆଖପାଖ 15 ଗୋଟି ପଞ୍ଚାୟତର ମୌଳିକ ଅଧିକାର। ଏ ପଣ୍ଡୁଆ ନାଳଟି ହେଉଛି ବାଧକ ସୃଷ୍ଟି କରିଛି। ବିରଜା କ୍ଷେତ୍ରରୁ ତୁଳସୀ କ୍ଷେତ୍ରକୁ ସଂଯୋଗ ସିଧାସଳଖ, ଯାଜପୁର କେନ୍ଦ୍ରାପଡ଼ା ଜିଲ୍ଲା ଦୁଇଟି ଜିଲ୍ଲା ସଂଯୋଗ ଏବଂ ବିଞ୍ଝାରପୁର ବରୀ ଦୁଇଟି ବ୍ଲକ ସଂଯୋଗ କରିବା ପାଇଁ ଏ ବାଧକ ସୃଷ୍ଟି କରିଛି। ଇଏ ହେଉଛି ପଣ୍ଡୁଆ ସେତୁ। ପଣ୍ଡିଆ ସେତୁଟି ହେଉଛି ଏକ ଭୟଙ୍କର ବିପଦସଙ୍କୁଳ ସେ ଇଏ ନାଳଟି। କାହିଁକି ଆମେ କହୁଛୁ ନା ଏଠି କୁମ୍ଭୀରର ଆତଙ୍କ ଅଛି। ଏଠି କୁମ୍ଭୀରର ମୁହଁରେ ଅନେକ ମଣିଷ ଏବଂ ଗାଈ ଗୋରୁ, ଛେଳି ମେଣ୍ଢା ଶିକାର ହୋଇଛନ୍ତି। ଏଠି ଡଙ୍ଗା ଉପରେ ଶତାଧିକ ଲୋକ ପ୍ରତ୍ୟେକ ଦିନ ବାଇକ୍ ଦ୍ୱାରା, ସାଇକେଲ ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ଆପଣଙ୍କର ପ୍ରତ୍ୟେକ ଦିନ କୃଷକମାନେ ଏଠି ଚଳପ୍ରଚଳ ପାର ହେଉଛନ୍ତି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସେତୁ ଦ୍ୱାରା ବିରଜା କ୍ଷେତ୍ର ଯାଜପୁରରୁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଜିଲ୍ଲାକୁ ଗମନାଗମନ ସୁଗମ ହୋଇପାରନ୍ତା, ଯାହାଦ୍ୱାରା ଉପକୃତ ହୁଅନ୍ତେ ଏହି ଦୁଇଟି ଜିଲ୍ଲାର ହଜାର ହଜାର ଲୋକ। ଏହାଛଡ଼ା ବରୀ ବ୍ଲକର କିଛି ଅଞ୍ଚଳ ନଦୀ ଏପଟରେ ରହିଥିବାରୁ ସେଠାକାର ଲୋକମାନେ ନିଜ କାର୍ଯ୍ୟ କରିବା ପାଇଁ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ରମୋଦ କୁମାର ସାମଲ, ପୂର୍ବତନ ସରପଞ୍ଚ। ହେଇପାରୁନି ବୋଲି ସେ କଥା କାହାକୁ କହିବ? ଶୁଣନ୍ତୁ, ସେତେବେଳେ ଯେତେବେଳେ ଫାଷ୍ଟ ୟାକୁ ଆମର ବିଧାୟକ ଥିଲେ କିଏ, ଦେବାଶିଷ ସିଂ ନାୟକ, ଆଜିକି 7 ବର୍ଷ ତଳେ ସେ ପୋଲ ଶୁଭାରମ୍ଭ କରିଥିଲେ, ଆରମ୍ଭ ହେଇଥିଲା ସେତେବେଳେ ଏବଂ ସେ ତାଙ୍କ ପିରିୟଡ଼ ସେ ଗଲା, ଯାହା ସେ କିଛି ବାଟ କରିଥିଲେ କାମ। ତା ସେପରେ ବିଧାୟିକା ହେଲେ ସୁନନ୍ଦା ଦାସ ଏବଂ ସେ ତାଙ୍କ ଗାଁରେ ମଧ୍ୟ ହେଉଛି ଏ ପୋଲଟା, ତାଙ୍କ ଘରକୁ ଏ ପୋଲ ଖୁଣ୍ଟ ଲାଗିଛି ଏବଂ ସେ 5 ବର୍ଷ ପୁଣି ସରକାର ଦଳର ବିଧାୟିକା ରହିଲେ, ସରକାର ଦଳ ରହିଲେ, କିନ୍ତୁ ସେ 5 ବର୍ଷ ଭିତରେ କମ୍ପ୍ଲିଟ୍ କରିପାରିଲେ ନାହିଁ। ତାପରେ ଏବେ ଜଣେ ବିଧାୟକ ଆସିଛନ୍ତି ନୂଆ, ବିଶ୍ୱରଞ୍ଜନ ମଲ୍ଲିକ ଗଲା। ଏଣୁ ଘଟଣା ହେଲା କ'ଣ, ଧର ସିଏ ଯେତେବେଳେ 5 ବର୍ଷ ରହିଲେ, ତାଙ୍କ ଗାଁ ଏବଂ ତାଙ୍କ ପଞ୍ଚାୟତର କଥା ସିଏ ସେଇଟା କରିପାରିଲେ। ସରକାର ସେତେବେଳେ କରିଥିଲା ଯେ ପଞ୍ଚାୟତ ହେଡ଼କ୍ୱାର୍ଟରରୁ ବ୍ଲକ ହେଡ଼କ୍ୱାର୍ଟରକୁ ଗମନାଗମନ ସୁବିଧା କରିବା ପାଇଁ, ସେଟା ହେଉଛି ମୁଖ୍ୟ କଥା। ଏବଂ ଆମେ ବିଶେଷ କରି ଅଙ୍ଗାଳ ପଞ୍ଚାୟତ, ମଧୁସୂଦନପୁର ପଞ୍ଚାୟତ, ଦୁଇଟା ପଞ୍ଚାୟତ ବ୍ଲକ ଉପରେ ଆମେ ନିର୍ଭର କରୁଛୁ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 54 କୋଟି ଟଙ୍କା ବ୍ୟୟର ନିର୍ମିତ ଏହି ସେତୁ କାର୍ଯ୍ୟଟି ଅତି ନିମ୍ନମାନର କରାଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ, ଯେଉଁଥିପାଇଁ ପୋଲର ସ୍ଥାୟିତ୍ୱ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୀର୍ଘଦିନ ଧରି ଏହି ପୋଲର ନିର୍ମାଣ କାର୍ଯ୍ୟ ସରିପାରୁନଥିବାରୁ ବାଧ୍ୟ ହୋଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ଡଙ୍ଗା ସାହାଯ୍ୟରେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି।
ମୋ ନାଁ ଅବିନାଶ ନାୟକ, ଗ୍ରାମ କଣ୍ଟିପୁର, ବିଞ୍ଝାରପୁର। ପଣ୍ଡୁଆନାଳ ସେତୁଟି ଆମେ ଦେଖିବାରେ ବିଗତ 7 ବର୍ଷ ହେଲାଣି ଅଧା ଅଧୁରା ହେଇକି ରହିଛି। ଯାହାର ଆମର ସବୁ ସ୍ୱପ୍ନ ଥିଲା କେମିତି ନାଳଟା ପୋଲଟା କମ୍ପ୍ଲିଟ୍ ହେଇଗଲା ପରେ ଦୁଇ ବ୍ଲକ ବିଞ୍ଝାରପୁର ଓ ବରୀ ବ୍ଲକ ଭିତରେ ଗମନାଗମନ ସୁଦୃଢ଼ ହୋଇପାରିବ, ସମ୍ପର୍କ ଭଲ ହୋଇପାରିବ, ଖୁସି ଟିକେ ଲାଗିବ, ତାହା ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ହେଇପାରୁନି। ତେଣୁକରି ଆମେ ସରକାରଙ୍କୁ ଆପଣ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ, ବିଗତ ଜାନୁଆରୀ 26 ଭିତରେ ଏ ପୋଲଟି କମ୍ପ୍ଲିଟ୍ କରାଯାଉ, ନଚେତ୍ ବିଗତ ଦିନମାନଙ୍କରେ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବୁ। ସମସ୍ତେ ଏକତ୍ରିତ ହୋଇ ରାଜରାସ୍ତାକୁ ନିଶ୍ଚିତ ଓହ୍ଲାଇବୁ।
କେବଳ ଲୋକ ନୁହନ୍ତି, ଗାଈ ଗୋରୁଠାରୁ ଆରମ୍ଭ କରି ଦୁଇ ଚକିଆ ଭାରୀ ଯାନବାହନକୁ ମଧ୍ୟ ଏହି ଡଙ୍ଗା ସାହାଯ୍ୟରେ ନଦୀ ଏପଟରୁ ସେପଟକୁ ନେବା ଆଣିବା କରୁଛନ୍ତି ସ୍ଥାନୀୟ ଲୋକେ। କେବଳ ପୋଲ ନିର୍ମାଣ ନୁହେଁ, ଏଠାରେ ପୋଲର ଦୁଇ ପାର୍ଶ୍ୱକୁ ସଂଯୋଗ କରିବା ପାଇଁ କୌଣସି ସରକାରୀ ରାସ୍ତା ନଥିବାରୁ ସ୍ଥାନୀୟ ଚାଷୀମାନଙ୍କଠାରୁ ଜମି ଅଧିଗ୍ରହଣ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ ସୁଦ୍ଧା ଏ କାର୍ଯ୍ୟ ମଧ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି। ଯଦି ସରକାର ଯଥାଶୀଘ୍ର ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ନ କରିବେ ଏବଂ ଜାନୁଆରୀ 26 ତାରିଖ ସୁଦ୍ଧା ଏଠାରେ ପୋଲ ନିର୍ମାଣ କାର୍ଯ୍ୟ ଯଦି ନ ହୁଏ, ତାହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବ୍ୟୁରୋ ରିପୋର୍ଟ, ନିଆଁଲଗା ଲାଇଭ୍।